ରାଜ୍ୟ ଛତିଶଗଡ଼ରେ ବଢୁଛି କରୋନା ସଂକ୍ରମଣ। ଓଡ଼ିଶା ପାଇଁ ସତର୍କ ଘଣ୍ଟି। ଦେଶରେ ବଢୁଛି ଦୈନିକ ସଂକ୍ରମଣ। ଚିନ୍ତା ବଢ଼ାଉଛି ପାଞ୍ଚଟି ରାଜ୍ୟର ସଂଖ୍ୟା। ସତର୍କତା ଅବଲମ୍ବନ କରିବା ପାଇଁ ପରାମର୍ଶ ଦେଲେ ସରକାର। ଏପଟେ ଭାରତରେ 7000ରୁ ଅଧିକ ଥର କରୋନା ଭୂତାଣୁ ରୂପ ବଦଳାଇଥିବା ସୂଚନା। କରୋନା ନିୟମକୁ କଡ଼ାକଡ଼ି ପାଳନ କରିବାକୁ ଅଣ୍ଟା ଭିଡ଼ିଲା ପ୍ରଶାସନ। କଟକ ଓ ଭୁବନେଶ୍ୱରରେ ସାମାଜିକ ଦୂରତା ଓ ମାସ୍କ ଯାଞ୍ଚକୁ ଗୁରୁତ୍ୱ। ଡିସିପି କହିଲେ, ଅମାନିଆଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। କଟକ ଜିଲ୍ଲାପାଳ ଗାଇଡଲାଇନ ପାଳନ କରିବାକୁ ଦେଲେ ପରାମର୍ଶ। ବିରୋଧୀଙ୍କୁ ସନ୍ତୁଷ୍ଟ କରିପାରିଲାନି ମନ୍ତ୍ରୀଙ୍କ ଉତ୍ତର। ଯୋଗାଣ ମନ୍ତ୍ରୀଙ୍କ ଉତ୍ତର କପିକୁ ଚିରି ବାଚସ୍ପତିଙ୍କ ପାଖକୁ ଫିଙ୍ଗିଲେ ବିରୋଧୀ ଦଳ ନେତା। 21% ଅଧିକ ଧାନ ସଂଗ୍ରହ ନେଇ ଗୃହରେ ଉତ୍ତର ରଖିଥିଲେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ମଣ୍ଡି ଅବ୍ୟବସ୍ଥା ପ୍ରସଙ୍ଗରେ ଆଜି ବି ଗୃହରେ ହଙ୍ଗାମା। ନୀତି ଆୟୋଗ ବୈଠକରେ ଓଡ଼ିଶାର ଦାବି ରଖିଲେ ମୁଖ୍ୟମନ୍ତ୍ରୀ। କହିଲେ, ନିର୍ବାଚିତ ସରକାରକୁ କାମ କରିବାକୁ ଦିଆଯାଉ। ପ୍ରତ୍ୟେକ ଅପରାଧକୁ କରାଯାଉଛି ରାଜନୀତିକରଣ। ରାଜନୈତିକ ଦୃଷ୍ଟିରୁ ଦେଖିଲେ ବିକାଶ ହେବ ବାଧାପ୍ରାପ୍ତ। ବିରୋଧୀ ଦଳ ନେତା କହିଲେ, କିଏ କରୁଛି ରାଜନୀତି, ସରକାର କରନ୍ତୁ ସମୀକ୍ଷା। ସଂକୁଚିତ ହେବ ଅର୍ଥନୀତି, କମିବ ମୁଣ୍ଡପିଛା ଆୟ। ବଜେଟ୍ ପୂର୍ବରୁ ଆସିଲା ଓଡ଼ିଶା ଅର୍ଥନୈତିକ ସର୍ଭେ ରିପୋର୍ଟ। 2020-21 ଆର୍ଥିକ ବର୍ଷରେ ଜିଡିପି ଅଭିବୃଦ୍ଧି -4.92 ଆକଳନ। ଜାତୀୟ ଆର୍ଥିକ ସଂକୋଚନ ତୁଳନାରେ ଓଡ଼ିଶାରେ ଆର୍ଥିକ ସଂକୋଚନ କମ୍। ଖଣ୍ଡଗିରି ମେଳାରେ ଆଉ ଏକ ଆକର୍ଷଣ ପାଲଟିଛନ୍ତି ଭସ୍ମ ବାବା। ସାରା ଶରୀରରେ ଭସ୍ମ ବୋଳି ହୋଇ ପାହାଡ଼ର ପାଦ ତଳେ କରୁଛନ୍ତି ଉପାସନା। ବାବାଙ୍କ ଆଶୀର୍ବାଦ ନେବା ପାଇଁ ଛୁଟୁଛି ଲୋକଙ୍କ ଭିଡ଼। ଉପାନ୍ତରେ ଉଡ଼ିବ ଏୟାର ଆମ୍ବୁଲାନ୍ସ। ମାଲକାନଗିରିରେ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ଜିଲ୍ଲାକୁ ଯାଇ ସ୍ଥିତିର ସମୀକ୍ଷା କଲେ ସ୍ୱାସ୍ଥ୍ୟ ବିଭାଗର ଉଚ୍ଚସ୍ତରୀୟ ଟିମ୍। ଗୁରୁତର ରୋଗୀଙ୍କୁ ସ୍ଥାନାନ୍ତର ସହ ଏୟାର ଆମ୍ବୁଲାନ୍ସରେ ଯାଇ ଚିକିତ୍ସା କରିବେ ଡାକ୍ତର।